ଆପଣ ଜାଣିଛନ୍ତି ଯେମିତି ନୟାଗଡ଼ ଜିଲ୍ଲା ପୋଲିସର ଗୋଟେ ସ୍ୱତନ୍ତ୍ର ଅଭିଯାନ ଥିଲା ମିସିଂ ମୋବାଇଲ ଡ୍ରାଇଭ୍ ଉପରେ। ଲାଷ୍ଟ ଟୁ ଲାଷ୍ଟ ମନ୍ଥ ଆମେ 200ଟି ମୋବାଇଲ ଫୋନ୍ ଦେଇଥିଲୁ। ସେଇଟା ଆମେ କହିଥିଲୁ ଯେ ରେଗୁଲାରଲି ସେ ମୋବାଇଲ ଫୋନ୍ ପ୍ରତି ମାସରେ ପ୍ରଥମ ୱିକ୍ରେ ଆମେ ଦେବୁ। ତ ସେହି ଦିଗରେ ଆମେ ଆଜି ଆଉ 25ଟି ମୋବାଇଲ ଫୋନ୍ ଯେଉଁଟାକି ଚୋରି କିମ୍ବା ହଜି ଯାଇଥିଲା, ସେ ମୋବାଇଲ ଫୋନ୍ ଆଜି ଆମେ ଦଶପଲ୍ଲା ଥାନାରେ ଆଜି ସବୁ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ ଆରମ୍ଭ କରିଥିଲୁ ଚୋରା ବାଇକ୍ ଉପରେ। ବିଗତ କିଛି ଦିନରେ ଚୋରି ବାଇକ୍ର ଆମର କମ୍ପ୍ଲେଣ୍ଟ ଆସୁଥିଲା, ସେଥିରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା, ସେଠିକୁ ସଫଳତା ମିଳିଛି। ପାଖାପାଖି ଜିଲ୍ଲା ପୋଲିସ 50ରୁ ଉର୍ଦ୍ଧ୍ୱ ବାଇକ୍, ଚୋରା ବାଇକ୍ ସିଜ୍ କରିଛି ଏବଂ ଆଜି ଦଶପଲ୍ଲା ଥାନା ଅଞ୍ଚଳରେ ସବୁ ଓନରମାନଙ୍କୁ ବାଇକ୍ ହ୍ୟାଣ୍ଡ ଓଭର କରାହେଉଛି। ଆମେ ବହୁତ ଖୁସି କି ଲୋକମାନଙ୍କର ଯେଉଁ କଷ୍ଟରେ ଉପାର୍ଜନ କରିଥିବା ଟଙ୍କାରୁ ସେ କିଣିଥିବା ବାଇକ୍, ମୋବାଇଲ ଫୋନ୍, ସମସ୍ତ ଆପଣ ଜାଣିଛନ୍ତି କି ପ୍ରଥମ ବାଇକ୍ ଯେଉଁମାନେ କଷ୍ଟ କରିକି ତାଙ୍କର ସାଲାରୀରୁ କିଣନ୍ତି, ତାଙ୍କର ଗୋଟେ ଇମୋସନାଲ୍ ଭ୍ୟାଲ୍ୟୁ ବି ଥାଏ। ମୋବାଇଲ ଫୋନ୍ର ମଧ୍ୟ ଗୋଟେ ଇମୋସନାଲ୍ ଭ୍ୟାଲ୍ୟୁ ଥାଏ। ସେ ପାଇକି ବହୁତ ଖୁସି ଅଛନ୍ତି। କାହାର 4 ମାସ ତଳେ ହଜିଥିଲା, କାହାର ବର୍ଷେ ପର୍ଯ୍ୟନ୍ତ ହୋଇଯାଇଥିଲା, ସେମାନେ ଆଜି ପାଇଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ମୁଁ ଆଶା କରୁଛି କି ଯେଉଁ ଓଡ଼ିଶା ପୋଲିସର ଏମିତି ଭଲ କାମ ଅଛି, ବିଭିନ୍ନ କାମ ଆମର କଣ୍ଟିନ୍ୟୁ ରହିବ ଏବଂ ନୟାଗଡ଼ ପୋଲିସ ଏବଂ ଓଡ଼ିଶା ପୋଲିସ ସବୁବେଳେ ଜନସାଧାରଣଙ୍କ ସେବା ପାଇଁ ଜଡ଼ିତ ରହିବେ।
5 ମାସ ତଳେ ମୋ ୟୁନିକର୍ନ ଗାଡ଼ିଟି ହଜିଯାଇଥିଲା। ବହୁତ ମନ ଦୁଃଖ ଥିଲା। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ବି ଦୌଡ଼ିଥିଲି ଯେ ଗାଡ଼ିଟା ହେଇଗଲା, ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲି। କିନ୍ତୁ 5 ମାସ ପର୍ଯ୍ୟନ୍ତ ଯେହେତୁ ମିଳିଲାନି, ମୁଁ ଆଶା ଛାଡ଼ି ଦେଇଥିଲି ଆଉ ଗାଡ଼ି ମିଳିବନି ବୋଲି। ଯାହା ହଉ, ଯେତେବେଳେ ଦଶପଲ୍ଲା ପୋଲିସ ମୋତେ ଫୋନ୍ କରିକି ଜଣାଇଲା ଗାଡ଼ି ଆପଣ ଏଇଠି ଅଛି, ମୋର ବହୁତ ଖୁସି ହେଇଯାଇଥିଲି ମୁଁ। ଆଉ ତେଣୁ ମୁଁ ଧନ୍ୟବାଦ ଦେବି ଦଶପଲ୍ଲା ପୋଲିସ ଡିପାର୍ଟମେଣ୍ଟକୁ ପୁରା। ତାଙ୍କ ଯୋଗୁଁ ଆଜି ମୋ ଗାଡ଼ିଟା ମୁଁ ଫେରି ପାଇଛି। ଆଉ ମୁଁ ବି ନିହାତି ସାବଧାନ ହେବି, ଯେଉଁଠି ବି ଗାଡ଼ି ରଖିବି ପୁରା ଆଉ ଗୋଟେ ତାଲା, ଏକ୍ସଟ୍ରା ତାଲା କରିକି ଗାଡ଼ି ରଖିବି। ଏଥିରୁ ମୁଁ ଲେସନ୍ ପାଇଲି। ବାର୍ତ୍ତା ଦେବି ଯେ ଆମ ଯେଉଁ ପୋଲିସ ଉପରେ ଲୋକଙ୍କ ଦିନକୁ ଦିନ ବିଶ୍ୱାସ ତୁଟି ଯାଉଛି, ସେମାନେ ଭରସା ରଖନ୍ତୁ, ସେ ତାର କାମ ଠିକ୍ ଭାବରେ କରୁଛନ୍ତି ଆଉ ସେମାନେ ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ ନିହାତି ଉଦ୍ୟମ କରୁଛନ୍ତି। ତେଣୁ ସେମାନେ ପ୍ରଶଂସାର ପାତ୍ର। ତଥାପି ନିଜ ଗାଡ଼ି ନିଜ ଦାୟିତ୍ୱରେ ନିହାତି ରଖିବା ଦରକାର।
ଗାଡ଼ି ଆପାଚିଟା OD 03S 2997। ସେଇଟା ଏଇଠୁ ଇନଫର୍ମେସନ୍ କଲେ ଆଉ ବଲାଙ୍ଗୀର ପୋଲିସ ଆମକୁ ଖବର ଦେଲେ, ଗାଡ଼ି ତୁମର ମିଳିଯାଇଛି ଭାଇ।
କେବେ ହଜିଥିଲା?
ଏଇଟା 5 ମାସ ହେଇଗଲାଣି, ଇଲେକ୍ସନର ମାନେ 16 ତାରିଖ ଚୋରି ହେଇଥିଲା ପୋଷ୍ଟର। ମୁଁ ଯାଇଥିଲି ସେଇଠି ଗୋଟେ କାମ, ଦୋକାନ କାମ କିଣିବାକୁ, ଆଉ ସେଇଠି ଗାଡ଼ି ରଖିକି ଯାଇଥିଲି। ହଁ, ମୋର ତ ବିଶ୍ୱାସ ଥିଲା ପ୍ରଶାସନ ଉପରେ, ପୋଲିସ ଉପରେ। ପୋଲିସ ଉପରେ କ'ଣ କହିବି, ସବୁ ଧନ୍ୟବାଦ ଦେବି ତାକୁ, ଆଉ ତାଙ୍କ ପାଇଁ ଗାଡ଼ି ମିଳିଛି।